Welcome to Kalinga Tutorial, Santikanan Lane near FM College, Baleshwar. Online classroom for plus 2 science second year students.
Hello students, welcome to my class. Last class we have completed about evidences of evolution from paleontology or paleontological evidences of evolution. Today we will study geological time scale. So it will come in your CHSE exam in form of short note. ये short note ହିସାବରେ ଆସେ। So student, what is geological time scale? Time scale means ଗୋଟେ time period, ସମୟ। ଯେମିତି ଆମେ କହିବା ଯେ ଆମେ କେତେ ବର୍ଷ ହେଲା, କେଉଁ ମସିହାରେ କେଉଁ ରାଜା ଥିଲେ, ଆମର ଗୋଟେ ଟାଇମ୍ ପିରିୟଡ଼ ଅଛି। ସେମିତିକା ଜିଓଲୋଜିକାଲ ଟାଇମ୍ ସ୍କେଲ୍ ହେଉଛି ଗୋଟେ ସମୟ ଯେଉଁଥିରେ କ'ଣ କରାଯାଇଛି ଏଠି ନା ଯେବେଠୁ ଅରିଜିନ୍ ଅଫ୍ ଲାଇଫ୍ ପାଖରୁ ଆମେ ଟିଲ୍ ଡେଟ୍, ଆଜି ପର୍ଯ୍ୟନ୍ତ ସମୟକୁ ଆମେ ଗୋଟେ ସାରଣୀ ପ୍ରସ୍ତୁତ କରିଛୁ, ଯେଉଁ ସମୟକୁ ଆମେ କ'ଣ କହିବା? Geological time scale. Actually ପିଲାମାନେ, ଆମେ ଏଇଠୁ ହିସାବ କରୁ, କିନ୍ତୁ ତା ପୂର୍ବରୁ ସମୟ ବି ଜିଓଲୋଜିକାଲ ଟାଇମ୍ ସ୍କେଲରେ ବି ଅଛି, means from the formation of earth. ୟା ପୂର୍ବରୁ କ'ଣ ହେଇଥିବ ନା ଫର୍ମେସନ୍ ଅଫ୍ ଆର୍ଥ। ପିଲାମାନେ, ଆର୍ଥ କେବେ ତିଆରି ହେଇଥିଲା? ପାଖାପାଖି 4.7 billion years ago. ପିଲାମାନେ, ଶବ୍ଦ ଗୁଡ଼ାକୁ ମନେ ରଖ, BYA, billion years ago, BYA. First life was originated on earth surface before 3.7 or 6 billion years ago. ତ ସେବେଠୁ ଆମେ ସମୟକୁ ବିଭିନ୍ନ ଭାଗରେ ବିଭକ୍ତ କରିଛୁ। କ'ଣ? ଜିଓଲୋଜିକାଲ ଟାଇମ୍ ସ୍କେଲ। ୟାକୁ ତିଆରି କରିଥିଲେ, ମିନ୍ସ ଫର୍ମେସନ କରିଥିଲେ ଜିଓଭାନି ଆର୍ବୁଇନନ୍ ଇନ୍ 1760। କେତେ ନା 1760ରେ ସେ ଯେଉଁ ଜିଓଲୋଜିକାଲ ଟାଇମ୍ ସ୍କେଲ ପ୍ରପୋଜ କରିଥିଲେ। So what is this geological time scale? A geological time scale ପିଲାମାନେ, ଆମେ ଏତେ ବଡ଼ ସମୟ ଦେଖ, ଆମେ ଏଇଠୁ ଧରିବା, ବିଶେଷ କରି ଆମର ପାଠ ଏଇଠୁ, ଏଗୁଡ଼ା ବର୍ତ୍ତମାନ ଆମେ ଦେଖିବା ନାହିଁ। ତ +2 ପାଇଁକି ଆମେ ଅରିଜିନ୍ ଅଫ୍ ଲାଇଫ୍ ପାଖରୁ ଟିଲ୍ ଡେଟ୍ ପର୍ଯ୍ୟନ୍ତ ସମୟକୁ ଦେଖିବା। ମିନ୍ସ 3.7 ବିଲିୟନ ଇୟର୍ସକୁ ଆମେ ବିଭିନ୍ନ ବଡ଼ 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 ଟାଇମ୍ ୟୁନିଟ୍ରେ ଡିଭାଇଡ୍ କରିଛୁ। କ'ଣ ଟାଇମ୍ ୟୁନିଟ୍? ଯେମିତି ଆମେ ସୋସିଆଲ ଲାଇଫରେ ସବୁ ଟାଇମ୍ର ୟୁନିଟ୍ ଥାଏ, ଆମେ କ'ଣ କହିବା? 1000 ବର୍ଷକୁ ଗୋଟେ ମିଲେନିୟମ କହିଥାଉ। କ'ଣ ପିଲାମାନେ? 1000 ବର୍ଷକୁ ଗୋଟେ ମିଲେନିୟମ କହିଥାଉ। ପୁଣି ଗୋଟିଏ ମିଲେନିୟମ ଭିତରେ କ'ଣ ଥାଏ ନା ସେଞ୍ଚୁରୀ ଗୁଡ଼ିକ ଥାଏ, ଶତାବ୍ଦୀ ଗୁଡ଼ିକ। ଆମେ କୁହନ୍ତୁ ଷଷ୍ଠଦଶ ଶତାବ୍ଦୀ, ଅଷ୍ଟଦଶ ଶତାବ୍ଦୀ, ବିଂଶ ଶତାବ୍ଦୀ, ଏବେ ଏକବିଂଶ ଶତାବ୍ଦୀ ଚାଲିଛି। ଏମିତି 10ଟା ଶତାବ୍ଦୀ ହେଲେ, ସେଞ୍ଚୁରିଜ ହେଲେ ଗୋଟେ ମିଲେନିୟମ ହେଇଥାଏ। ପୁଣି ଗୋଟେ ସେଞ୍ଚୁରୀକୁ ବିଭିନ୍ନ ଦଶକରେ ଡିଭାଇଡ୍ କରାଯାଇଛି। ଆମେ ସ୍କୁଲରେ ହିଷ୍ଟ୍ରିରେ ପଢ଼ିଥିବ ଷଷ୍ଠ ଦଶକ, ସପ୍ତମ ଦଶକ, 80 ଦଶକ, 90 ଦଶକ, ମିନ୍ସ ଡେକାଡ୍ସ, ପୁଣି ଇୟର। ସେମିତିକା ଏଇ ପିରିୟଡ଼ ଗୁଡ଼ାକୁ, ଟାଇମ୍ ପିରିୟଡ଼ ଗୁଡ଼ାକୁ ଆମେ କ'ଣ କରିଥାଉ? ସବୁଠୁ ଲାର୍ଜର ଟାଇମ୍ ପିରିୟଡ଼କୁ ଆମେ କ'ଣ କରିଥାଉ? ଇଓନ୍। କ'ଣ ପିଲାମାନେ? ଇଓନ୍। ପୁଣି ପ୍ରତ୍ୟେକ ଇଓନ୍କୁ ଆମେ କେତେ ଗୁଡ଼ିକ ଛୋଟ ଛୋଟ ୟୁନିଟ୍ରେ ଭାଗ କରୁ, ଯାହାକୁ ଆମେ କ'ଣ କହିବା? ଏରା। ପିଲାମାନେ, ଇଅନ୍ ହେଉଛି ସବୁଠୁ ବଡ଼ ଟାଇମ୍ ପିରିୟଡ଼, ମିନ୍ସ ବହୁତ ବଡ଼ ଟାଇମ୍ ପିରିୟଡ଼। ବେଳେବେଳେ ଆମେ କହୁ, "I have seen you eon after." ମୁଁ କହୁଛି ତମକୁ ଇଅନ୍ ପରେ ଦେଖୁଛି, ମାନେ ବହୁତ ଲମ୍ବା ସମୟ। That means eon is larger time period. ପ୍ରତ୍ୟେକ ଇଅନ୍କୁ ଆମେ କେତେଟା ଏରାରେ ଡିଭାଇଡ୍ କରିବୁ। ପୁଣି ଏରାକୁ ଆମେ କ'ଣ କରିବା? ପିରିୟଡ଼। କ'ଣ ପିଲାମାନେ? ପିରିୟଡ଼। ପିରିୟଡ଼ରେ ବିଭିନ୍ନ ପ୍ରକାର ପିରିୟଡ଼ର ନାମ ତୁମେ ହୁଏତ ଶୁଣିଥିବ। କ'ଣ?
ନା ବିଭିନ୍ନ ପିରିୟଡ଼, ଜୁରାସିକ୍ ପିରିୟଡ଼, ଏମିତି ଆମେ ସେ ପିରିୟଡ଼କୁ ଆସିବା। ମୁଁ ତମକୁ ବୁଝିବା ପାଇଁ ଛୋଟ ଟେବୁଲଟା କରିବି। ପୁଣି ପ୍ରତ୍ୟେକ ପିରିୟଡ଼କୁ ଆମେ କ'ଣ କରୁ ନା ଇପୋକ୍ ହେଲା। ପୁଣି ପ୍ରତ୍ୟେକ ଇପୋକକୁ ଆମେ କ'ଣ କହିବା ନା ଏଜ୍। ପିଲାମାନେ, ଆଇସ୍ ଏଜ୍, ଷ୍ଟୋନ୍ ଏଜ୍ ଏମିତି ସବୁ ପଢ଼ିଛ, ବଟ୍ ରିମେମ୍ବର this thing, ସବୁ ପିରିୟଡ଼କୁ ଆମେ ଇପୋକରେ ଡିଭାଇଡ କରି ନାହୁଁ। ଆମେ କେବଳ ରିସେଣ୍ଟ ଇପୋକ ଗୁଡ଼ିକୁ ଆମେ ଏଜ୍ରେ ଡିଭାଇଡ, ମିନ୍ସ ରିସେଣ୍ଟ ପିରିୟଡ଼ ଗୁଡ଼ିକୁ ଆମେ ଇପୋକରେ ଡିଭାଇଡ କରୁଛୁ। Again I am repeating, recent ପିରିୟଡ଼କୁ ଆମେ ଇପୋକରେ ଡିଭାଇଡ କରିଛୁ। ସୋ ପିଲାମାନେ, ମୋର କଥା ହେଲା କ'ଣ ଯେ ସାଇଣ୍ଟିଷ୍ଟ ମାନେ ବିଭିନ୍ନ ପ୍ରକାର ଫସିଲର ରେକର୍ଡ ଯାଞ୍ଚ କରିବାକୁ ବା ପୃଥିବୀର ବିଭିନ୍ନ ସମୟରେ ଏଜ୍କୁ କାଲକୁଲେସନ କରିବା ପାଇଁକି ଗୋଟେ ସମୟର ସାରଣୀ ପ୍ରସ୍ତୁତ କରିଛନ୍ତି, ଯାହାକୁ ଆମେ ପଢୁଛୁ କେଉଁଠୁ? From the origin of earth କହିପାରି ଅର୍ ଅରିଜିନ୍ ଅଫ୍ ଲାଇଫ୍ କହିପାରି, ଟିଲ୍ ଡେଟ୍, ଆଜି ପର୍ଯ୍ୟନ୍ତ ସମୟକୁ ଆମେ ଭାଗ ଭାଗ କରି ସାରଣୀ ପ୍ରସ୍ତୁତ କରିଛୁ। ସେ କହୁଛନ୍ତି, ୟାକୁ ପ୍ରଥମେ ଏତିକି ସମୟକୁ କେତେଟା ବଡ଼ ୟୁନିଟ୍ରେ ଭାଗ କରାଗଲା, ପୁଣି ସେଇ ବଡ଼ ୟୁନିଟ୍କୁ ପୁଣି ଆଉ ଟିକେ ଛୋଟ, ପୁଣି ଆଉ ଟିକେ ଛୋଟ, ଏମିତି ସବୁ ଭାଗ କରାଯାଇଛି। So largest unit is our eon, then era, then period, and some recent period are divided into different epochs, then each epoch again into eras. So ପିଲାମାନେ, ଗୋଟେ କଥା ମନେ ରଖ, ଯେମିତି ଏଠି BYA କହିଥିଲି, BYA ପିଲାମାନେ କ'ଣ? ବିଲିୟନ ଇୟର୍ସ ଏଗୋ। ସେମିତି MYA କହିବି କ'ଣ? ମିଲିୟନ ଇୟର୍ସ ଏଗୋ। ଏଇଟା ବେଶୀ ମନେ ରଖ। ତେବେ ଆମର କଥା ହେଲା କ'ଣ, ୟାକୁ ମୁଁ ଟିକେ ଟେବୁଲ କରୁଛି। ତୁମର ବହିରେ, ପ୍ରତ୍ୟେକ ଜୁଲୋଜି ବହିରେ ଏହି ଗୋଟେ ଜିଓଲୋଜିକାଲ ଟାଇମ୍ ସ୍କେଲର ଟେବୁଲ ଥିବ। ତେବେ ଟେବୁଲକୁ ପରୀକ୍ଷାରେ ଲେଖିବା ଦରକାର ନାହିଁ, କିନ୍ତୁ ଟେବୁଲକୁ ମନେ ରଖିବା ଦରକାର ଟିକେ ଟିକେ କିଛି ପାର୍ଟ। ତେଣୁ ଆମେ ପିଲାମାନେ କ'ଣ କରିବା? ଏଇଠି ପ୍ରଥମେ କ'ଣ ଲେଖିବା? ଇଓନ୍ ଆଉ ଏରା। କାହିଁକିନା ପିଲାମାନେ, ବହୁତ ଜାଗାରେ, ବହୁତ ବହିରେ ଏଇ ଇଓନ୍ ଆଉ କେତେଟା ଏରାକୁ ନେଇ କଣ୍ଟ୍ରୋଭର୍ସି ଥାଏ। ସେ ଯାହା ହଉ, ତାପରେ ପ୍ରତ୍ୟେକ ଇଓନ୍ ପରେ କ'ଣ ଆସିବ ନା ଏରା ପରେ ପିରିୟଡ଼, ପିରିୟଡ଼ ପରେ ଏଠି ହବ ନାହିଁ। ସୋ ପିଲାମାନେ, ଫାଷ୍ଟ ଆମେ କ'ଣ କହିବା? ଇଓନ୍, ଏରା। ନେକ୍ସଟ ଆମେ କ'ଣ କହିବା? ପ୍ରତ୍ୟେକ ପିରିୟଡ଼କୁ ଆମେ କ'ଣ କହିବା ନା ପ୍ରତ୍ୟେକ ଏରାକୁ ଆମେ ପିରିୟଡ଼ରେ ଡିଭାଇଡ କରିବା। ଏଗେନ୍ ଇଚ୍ ପିରିୟଡ଼କୁ ଆମେ କ'ଣ କରିବା ନା ପିରିୟଡ଼କୁ କ'ଣ? ଇପୋକ୍। ସବୁ ପିରିୟଡ଼ ଇପୋକ୍ ନଥିବ, ଏତିକି ଯିବା ଯାଏ ଯିବା। ତେଣୁ ଫାଷ୍ଟ ହେଉଛି ଆମେ କ'ଣ କରୁଛୁ ପିଲାମାନେ? ସମୟକୁ ଆମେ ଚାରିଟା ବଡ଼ ବଡ଼ ୟୁନିଟରେ ଡିଭାଇଡ କରିଛୁ। କ'ଣ କ'ଣ ମନେ ରଖିବା। ଚାରିଟା ବଡ଼ ବଡ଼ ୟୁନିଟରେ ଡିଭାଇଡ କରିଛୁ, ତାକୁ ଇଅନ୍ କହିପାରି ବା ଇପକ୍ କହିପାରି। ପ୍ରଥମେ କ'ଣ ହୁଏ ନା ଫାଷ୍ଟ ହେଉଛି ପ୍ରି କେମ୍ବ୍ରିଆନ। କ'ଣ ନା ପ୍ରି କେମ୍ବ୍ରିଆନ। ତାପରେ ଆକ୍ଚୁଆଲି ପ୍ରି କେମ୍ବ୍ରିଆନ ପରେ ଆମର ଏଗୁଡ଼ାକ ସବୁ ଏଇ ଏରା କହିପାରିବା। ପ୍ରି କେମ୍ବ୍ରିଆନ, ପ୍ରି କେମ୍ବ୍ରିଆନ ପରେ ଆମେ ଲେଖିବା କ'ଣ? ପାଲିଓଜୋଇକ। ପାଲିଓଜୋଇକ ପରେ ଆମେ ଲେଖିବା କ'ଣ ନା ମେଜୋଜୋଇକ। ବହୁତ ସମୟରେ ଶବ୍ଦ ସହିତ ଆସିଥିବ। ମେଜୋଜୋଇକ ପରେ ଆମେ ଫାଇନାଲ ଯୋଉଟା ରିସେଣ୍ଟ କହିବା, ସିନୋଜୋଇକ ଏରା। କ'ଣ? ସିନୋଜୋଇକ, ସିନୋଜୋଇକ ଏରା। ସୋ ପିଲାମାନେ, ଏଇଗୁଡ଼ାକ ପ୍ରି କେମ୍ବ୍ରିଆନ ତଳକୁ ଏଇଠି ୟାକୁ ଆମେ କ'ଣ କରିବା? ପ୍ରତ୍ୟେକ ଧର ଆମେ ୟାକୁ ଏରା ଧରିବା।
ପ୍ରତ୍ୟେକ ଏରାକୁ ଆମେ କେତେଟା ପିରିୟଡ଼ରେ ଡିଭାଇଡ କରିଛୁ। ଏଇଠି ଦେଖ, ୟାକୁ ତିନିଟା ପିରିୟଡ଼ରେ ଡିଭାଇଡ କରାହେଇଛି। କାହାକୁ? ପ୍ରି କ୍ୟାମ୍ବ୍ରିଆନ। ଫାଷ୍ଟ ହଉଛି କ'ଣ ନା ଏଜୋଇକ୍। କ'ଣ ପିଲାମାନେ? Azoic means there was no life form at all. ଲାଇଫର କୌଣସି ଫର୍ମ ସେତେବେଳେ ନଥିଲା। ତାପରେ ଆର୍କାୟୋଜୋଇକ୍। ତୁମ ବହିରେ ପିଲା ଟେବୁଲ ଅଛି, ପଢୁଥିଲା ବେଳେ ଟେବୁଲଟା ପକେଇବ। ଆର୍କାୟୋଜୋଇକ୍ ଆର୍କି ବ୍ୟାକ୍ଟେରିଆର ସମୟ। ତାପରେ କହିବା ପ୍ରୋଟେରୋଜୋଇକ୍। ପିଲାମାନେ, ଏଇ ଯୋଉ ତିନିଟା, ଏ ତିନିଟାକୁ ବହୁ ସାଇଣ୍ଟିଷ୍ଟ କିଏ କିଏ ଇଅନ୍ ବି କହନ୍ତି, କିଏ କିଏ ଏରା ବି କହନ୍ତି, ହେଲା। ଆଉ ଆମେ ତାକୁ ଏଠି ପିରିୟଡ଼ ଲେଖିଦେଇଛୁ। ବାକି ରହିଲା ପାଲିଓଜୋଇକ୍। ଆମର କାମ ଆସିଲା ଏଇଠୁ। କ'ଣ ନା ପାଲିଓଜୋଇକ୍। ପାଲିଓଜୋଇକ୍ ଯୋଉ ରହିଲା ଏରାଟା, ପାଲିଓଜୋଇକ୍ ଯୋଉ ଏରା ରହିଲା, ଏ ଏରାକୁ ଆମେ କେତେଟା ଭାଗରେ ବିଭକ୍ତ କରୁଛୁ। କ'ଣ? କ'ଣ ପିଲାମାନେ? ଫାଷ୍ଟ ହଉଛି ପ୍ରି କ୍ୟାମ୍ବ୍ରିଆନ ଥିଲା, ଏଇଟା ହଉଛି କ'ଣ ନା କ୍ୟାମ୍ବ୍ରିଆନ। ମୁଁ ଅଲଗାଟେ ଇଙ୍କ ୟୁଜ୍ କରୁଛି, ପ୍ରମିନେଣ୍ଟ ହବ ପିଲାମାନେ। କ'ଣ ନା ୟାକୁ ଆମେ କ'ଣ କହିବା? କ୍ୟାମ୍ବ୍ରିଆନ। କ୍ୟାମ୍ବ୍ରିଆନ ପୂର୍ବରୁ ସମୟକୁ ଦେଖ, କ୍ୟାମ୍ବ୍ରିଆନ ତଳକୁ ଯେତିକି ଅଛି ଏ ଟୋଟାଲ ପିରିୟଡକୁ ଆମେ କ'ଣ କହିବା? ପ୍ରି ପୂର୍ବରୁ କ୍ୟାମ୍ବ୍ରିଆନ। ତାପରେ ଓରେ ଲେଖିବା କ'ଣ? ଅର୍ଡୋଭିସିଆନ। ଟିକେ ଜୁମ୍ କରିବା। ଅର୍ଡୋଭିସିଆନ। ଏସ୍ ରେ ଲେଖିବା ସାଇଲୁ ବା ସିଲୁରିଆନ। ଡି ରେ କରିବା କ'ଣ? ଡେଭୋନିଆନ। ସି ରେ କାର୍ବୋନିଫେରସ୍, ସିରେ କାର୍ବୋନିଫେରସ୍। ଆଉ ପି ରେ ହଉଛି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ପର୍ମିଆନ। ଏଇ ପାର୍ମିଆନ ସମୟରେ ପିଲାମାନେ ମନେ ରଖ, ରୁହ ମୁଁ ଟିକେ ବଡ଼ କରିଦଉଛି। କ'ଣ ଆଟ ଉପରକୁ ଉଠେଇଦେଲା ବଡ଼ ହେଇଯିବ। ପିରେ ଆମେ କ'ଣ ଲେଖିବା ପିଲାମାନେ? ପାର୍ମିଆନ। ମନେ ରଖିବ ପିଲାମାନେ ଏଇ ସମୟକୁ। ଏଇ ପର୍ମିଆନ ସମୟରେ ବହୁତ ବଡ଼ ମାସ୍ ଏକ୍ସଟିଂସନ ହେଇଥିଲା। ମାସ୍ ଏକ୍ସଟିଂସନ ମାନେ ପିଲାମାନେ, ପୃଥିବୀ ପୃଷ୍ଠରେ ଏଟ୍ ଏ ଟାଇମ୍ ବହୁତ ଜୀବ ମରିଯାଇଥିଲେ। ଆମେ ପଢିବାକୁ ବଟାନି ଚାପ୍ଟରରେ ବହୁତ ଜୀବ ମରିଯାଇଥିଲେ, ପାଖାପାଖି 90% ଜୀବ ମରିଯାଇଥିଲେ ମେରାଇନ୍ ସମୁଦ୍ରରୁ। ସେତେବେଳେ ସମୁଦ୍ରରେ ବେଶୀ ଜୀବ ଥାନ୍ତି, 90% ମରିଯାଇଥିଲେ। ତେବେ ଏହାର ଛଅଟା ପିରିୟଡ଼ ଅଛି। କ'ଣ? Carboniferous, Ordovician, Silurian, Devonian, Carboniferous and Permian. Next ଆସିବା ପିଲାମାନେ ମେଜୋଜୋଇକ୍। ମେଜୋଜୋଇକଟା ହେଉଛି କ'ଣ? ଆମର ତିନିଟା ପିରିୟଡ଼ରେ ଡିଭାଇଡ ହେଇଛି, ଯୋଉଟା ବିଷୟରେ ତମେ ଜାଣିଛ। କ'ଣ ଜାଣିଛ ତା ବିଷୟରେ? ୟାର ତିନିଟା ପିରିୟଡ଼ ପିଲାମାନେ, ଜୁରାସିକ ସମୟ ଆସିଲା, ୟା ପରେ ଆସିବ କ'ଣ? ଧୀରେ ଧୀରେ ରେପ୍ଟାଇଲ ଆରମ୍ଭ ହେବେ। ତୁମେ ବହିରେ ଦେଖିବ, ବଢ଼ିଆ ମଜା ଲାଗିବ ପିଲାମାନେ। ଆମେ ତଳ ଆଡ଼ୁ ପଢ଼ିବା। ତଳ ଆଡ଼ୁ ପଢ଼ିବା ମାନେ କାହିଁକି ନା ଯେତେବେଳେ ଆମେ, ହଁ, ଗୋଟେ କଥା ପିଲାମାନେ, ଏଇଟା ହେଉଛି ପୁରୁଣା, ଧୀରେ ଧୀରେ ଆମେ ଉପରକୁ ଆସୁଛୁ। ଏଇଟା ରିସେଣ୍ଟ, ପୁରୁଣାରୁ ରିସେଣ୍ଟକୁ ଆସୁଛୁ। କାହିଁକି? ଆମେ ତ ଇତିହାସ ପଢୁ, କ'ଣ ପଢୁ? ଆଗେ ପଢୁ ଏନସିଏଣ୍ଟ ଇତିହାସ, ତାପରେ ମିଡିଏଭାଲ, ତାପରେ ମଡର୍ଣ୍ଣ ହିଷ୍ଟ୍ରି। ତେଣୁ ଆମେ ଏନସିଏଣ୍ଟ କଥା ପଢୁଛୁ। ମିନ୍ସ ଯେତେବେଳେ ଆମେ କୌଣସି ହିଷ୍ଟ୍ରି ଷ୍ଟଡି କରୁ, this is also history of earth and life. ଇଏ ହେଉଛି ଆର୍ଥ ଆଉ ଲାଇଫର ହିଷ୍ଟ୍ରି। ଆମେ ତେଣୁ ୟାକୁ ପଛୁଆଡ଼ୁ ପଢି ପଢି ଆସିବା। ସେଇଥିପାଇଁ ମୁଁ ତଳ ଆଡ଼ୁ ଲେଖି ଲେଖି ଯାଉଛି। ସବୁବେଳେ ପିଲାମାନେ ତଳ ଆଡ଼ୁ ପଢି ଲେଖି ଲେଖି ଆସି ମିନ୍ସ ତଳେ ଆଡ଼ୁ ଲେଖି ଲେଖି ଯିବ ମାନେ ତମେ ପୂର୍ବ ସମୟରୁ ଅରିଜିନ୍ ଅଫ୍ ଲାଇଫ୍ ପାଖରୁ ଧୀରେ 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 ରିସେଣ୍ଟ ଆଡ଼କୁ ଆସିବା, ଯାହାଫଳରେ ଇଭଲ୍ୟୁସନ୍ ହେଇଛି। ଆମେ ଷ୍ଟାର୍ଟିଂରୁ ପଛ ପଛକୁ ଯିବା ନାହିଁ, ଏଇଟା ବେଟର ହେବ। ତାପରେ ତମକୁ ଯୋଉଟା ଇଜିଅର ହେବ, you may study. So first this period ହେଉଛି ଯେତେବେଳେ ସବୁ ମରିଗଲେ, ତାପରେ ସବୁ ଡାଇନୋସର ପ୍ରଜାତି ଆସିଲେ, ମିନ୍ସ ରେପ୍ଟାଇଲ। ତାହେଲେ ଏଇ ସମୟ ଆସିଲା ଟ୍ରାଏସିକ୍, ତାପରେ ଜୁରାସିକ୍ ଆଉ କ୍ରିଟାସିୟସ୍। କ୍ରିଟାସିୟସ୍ ପିଲାମାନେ କ'ଣ ହେଇଥିଲା? ଜେନେରାଲି ଆମେ ଦେଖିବା ଟ୍ରାୟାସିକ୍ ସମୟ ବେଳକୁ ଆମର ଯେଉଁ ଅଛନ୍ତି କେଉଁମାନେ, ରେପ୍ଟାଇଲ ମାନେ ଇଭଲ୍ୟୁସନ ଆରମ୍ଭ ହେଲାନି। ଜୁରାସିକ୍ ସମୟରେ ସେମାନେ ପୁରା ରାଜା ହେଇକି ଥିଲେ, ଡମିନେଟ୍, ଦାଦାଗିରି ଦେଖାଉଥିଲେ। ଡାଇନୋସର ଫିଲ୍ମ ଦେଖିଥିବ, ସେଥିପାଇଁ ଡାଇନୋସର ଯେଉଁ ସମୟରେ ରହନ୍ତି, that period means in that period in which they are predominant, in that period when they dominated earth surface, that period is called Jurassic. ସେଇଥିପାଇଁ ପିଲାମାନେ ଯେତେବେଳେ ଫିଲ୍ମ ଆସେ, Jurassic World, Jurassic Park, Jurassic ଅମୁକ, ଜୁରାସିକ୍ ତମୁକ, ଏମିତି ବିଭିନ୍ନ ପ୍ରକାର ଜୁରାସିକ୍। ଜୁରାସିକ୍ ମିନ୍ସ ଜୀବର ନାମ ନୁହେଁ, it is the name of a period. ମୁଁ ଟାଇମିଂ କହିଦେବି, ଆଜିଠୁ 225 ମିଲିୟନ ବର୍ଷ ପୂର୍ବେ। ତାପରେ ଆମେ ପିରିୟଡ଼ ବସିବା। ତାପରେ ପିଲାମାନେ କ'ଣ ହେଉଛି? କ୍ରିଟାସିୟସ୍। ତାପରେ ଆସିଲା ଆମର କ'ଣ? ସିନୋଜୋଇକ୍। ଏଇଟା ହେଉଛି ଆମର ରିସେଣ୍ଟ ଏରା, ଯୋଉଟା ପ୍ରେଜେଣ୍ଟଲି ଆମର ଚାଲିଛି, ରିସେଣ୍ଟ ଏରା। ୟାକୁ ଆମେ ଦିଟା ପିରିୟଡ଼ରେ, ସରି, ଦିଟା ପିରିୟଡ଼ରେ ଆମେ ଡିଭାଇଡ କରିବୁ। କ'ଣ ନା tertiary and quaternary. Tertiary and quaternary ଏମିତି ସବୁ ଥାଏ। ତାପରେ ପିଲାମାନେ ଦେଖିଲେ, ତାହେଲେ ଏଠି ଆମେ ୟାକୁ କ'ଣ ଲେଖିବା? ୟାକୁ ଆମେ ଏରା ଲେଖିବା। ଗୋଟେ ଏରା ଦେଖ, ଇଏ ଗୋଟେ ଏରା ମେଜୋଜୋଇକ୍, ମଝିରେ ଅଛି ଦେଖିବା ମେଜୋଜୋଇକ୍ ଏରା। ୟାକୁ ଆମେ ତିନିଟା ପିରିୟଡ଼ ଡିଭାଇଡ କଲେ। ପିଲାମାନେ, ମେଜୋଜୋଇକ୍ ଏରାକୁ ବି ଆମେ ସେକେଣ୍ଡାରୀ କହିଥାଉ। ତାହେଲେ ଗୋଟିଏ ଗୋଟିଏ ଇଏ ଏରା କେତେଟା ପିରିୟଡ଼ ଡିଭାଇଡ ହେଲା, ପୁଣି ପ୍ରତ୍ୟେକ ପିରିୟଡ଼ କେତେଟା ଇପୋକରେ ଡିଭାଇଡ ହେବ। But I have told you recent periods, so this is recent era, these are recent period, so these recent periods are divided into epoch. 2, 3, 5। ଦେଖ, ଏଇ ରିସେଣ୍ଟ ପିରିୟଡ଼ ଗୁଡ଼ିକ କୋଉଥିରେ ଡିଭାଇଡ ହେଇଛନ୍ତି ନା ଇପୋକରେ ଡିଭାଇଡ ହେଇଛନ୍ତି। ଫାର୍ଷ୍ଟ ହଉଛି କ'ଣ? Paleocene, Eocene, Oligocene, Miocene, Pliocene, Pleistocene ବା ଆମେ କ'ଣ କହିବା Holocene, or we may call it recent. Recent ଆମେ ୟାକୁ କ'ଣ କହିପାରିବା ପିଲାମାନେ? ୟାକୁ ଆମେ ରିସେଣ୍ଟ ବୋଲି କହିପାରିବା। ଦେଖ ଏଇଠି ଭଲକି, ୟାର ଅଛି କି ଇପକ୍? ଏମାନଙ୍କର ଇପକ୍ ନାହିଁ। ଅବଶ୍ୟ ପିଲାମାନେ, କାର୍ବୋନିଫେରସର ଇପକ୍ ଥାଏ, ଛାଡ଼ ସେ ତା କଥା। ଏମାନଙ୍କର ଇପକ୍ ନାହିଁ। ଯେଉଁଗୁଡ଼ା ରିସେଣ୍ଟ ପିରିୟଡ଼ ତାଙ୍କର ଇପକ୍ ଅଛି। ପ୍ରଥମେ ଟେରସିଆରୀର ପାଞ୍ଚଟା ଇପକ୍, ଏଇଟା ମନେ ରଖ। ଯାହା ମନେ ରଖୁଛ ନ ରଖ, ଏଇଟା ମନେ ରଖିଥିବ। ଏଇଟା ହଉଛି ହୋଲୋସିନ୍, ହଉଛି କ୍ୱାଟରନାରୀର ହଉଛି କ'ଣ ଇପକ୍। ମୁଁ ପିଲାମାନେ ଟାଇମ୍ ପିରିୟଡ଼ ଖାଲି ୟାର ବସେଇ ଦଉଛି। କ'ଣ ନା ମୁଁ ତୁମକୁ କହିଥିଲି MYA, Maya means MYA ପିଲାମାନେ କ'ଣ? Million years ago. ଇଏ କେତେ ମିଲିୟନ ଇୟର ବର୍ଷକୁ ଆମେ ପାଲିଓସିନ୍ କହିବା ନା ପାଲିଓସିନ୍ ଆମେ କ'ଣ କହିବା? 63ରୁ, 63 to 58 MYA। କ'ଣ ନା ଆଜକୁ 63ରୁ 58 ବର୍ଷ, 58, 63ରୁ 58 ମିଲିୟନ ଇୟର ପୂର୍ବର ସମୟକୁ, ଏଇ ଟାଇମ୍ ପିରିୟଡ଼କୁ କେତେ? 3 2 5 ମିଲିୟନ ବର୍ଷକୁ ଆମେ କ'ଣ କହୁ? ପାଲିଓସିନ୍। ତାପରେ କ'ଣ ହେଲା? ଇଓସିନ୍ କାହାକୁ କହିବା ନା 58ରୁ 36 MYA, 50 ମିଲିୟନରୁ 58ରୁ 36କୁ ଆମେ ଇଓସିନ୍ କହିବା। ସେମିତି ତାପରେ ଆସିଲା ଅଲିଗୋସିନ୍, ୟାକୁ 36ରୁ 24 କହିବା। ତାପରେ ମାୟୋସିନ୍ ହେଉଛି 24ରୁ ଆମେ 13 ବା 12 ଏମିତି କହିପାରିବା। ନେକ୍ସଟ ଆସିବ ପ୍ଲିଓସିନ୍, ଇଏ ହେଉଛି 13ରୁ 2। ଏହାକୁ ଆମେ ଧୀରେ ଧୀରେ ଆସୁଛୁ, 13ରୁ 2, 2 million years ago। ତାପରେ କ'ଣ ହେଲା? 0.6ରୁ 2 ବା 2ରୁ 0.6। ଆଉ ଏଟା ତ ଚାଲିଛି, ଆଉ 0.6ରୁ ପ୍ରେଜେଣ୍ଟ। କ'ଣ ସବୁ MYA। ଏଇଟା ହେଉଛି ଟାଇମ୍ ପିରିୟଡ଼। ଆଉ ଏଗୁଡ଼ା ବି ସେମିତି ଅଛି। ଜୁରାସିକ୍, ଆଟଲିଷ୍ଟ ଜୁରାସିକ୍ର ଟାଇମଟା, ଆଟଲିଷ୍ଟ ଜୁରାସିକ୍ର ଟାଇମଟା ଆମେ ଲେଖିବା କ'ଣ ନା 125ରୁ, ଏଇଟା ହେଉଛି 125 ମିଲିୟନ ଇୟର ଏଗୋରୁ କ'ଣ ହେଇଛି 181, ବା ଆମେ ଉଲ୍ଟା ଦେବା ପିଲାମାନେ, 181ରୁ 125 ବର୍ଷ ସମୟକୁ ଆମେ ଟ୍ରାଏସିକ୍ କରିବା। କିନ୍ତୁ ଆମେ ଜୁରାସିକ୍ ଟିକେ ଇଚ୍ଛା ହେଉଥିବ ଜାଣିବାକୁ ନା 133ରୁ 181, ଏମିତି ଯାଉ 125 ବର୍ଷ ପୂର୍ବେ ତିଆରି ହେଇଥିଲା ଦେଖିଦେବାକୁ କଣ୍ଟ୍ରୋଭର୍ସିଆଲ ଥାଏ। ତେଣୁ ପିଲାମାନେ, ଇପକ୍ ମନେ ପକାଅ, ଯେତେବେଳେ ଆମେ ପଢୁଥିଲୁ ଘୋଡ଼ାର ଏନସେଷ୍ଟ୍ରି, ଘୋଡ଼ା ଇଓହିପସ୍ ଆମେ ପଢୁଥିଲୁ, ଯେତେବେଳେ ମୁଁ ଏକ୍ଜାମ୍ପଲ ଦେଇଥିଲି ଯେ ଘୋଡ଼ାର ଯଦି ଗୋଟେ ଇତିହାସକୁ ଦେଖିବା, ମିନ୍ସ ଏନସେଷ୍ଟ୍ରି, ବର୍ଷ ପରେ ବର୍ଷ, ପ୍ରଥମେ କ'ଣ କହୁଥିଲେ? ଘୋଡ଼ା ଥିଲା କ'ଣ ଇଓହିପସ୍, ତାପରେ ମେଜୋହିପସ୍ ହେଲା, ତାପରେ ମାୟୋହିପସ୍ ହେଲା, ଏମିତି ସବୁ ହେଇଥିଲା। ସେତେବେଳେ ଶବ୍ଦ ଗୁଡ଼ା ପିଲାମାନେ ଆମକୁ କଷ୍ଟ ଲାଗୁଥିଲା। ଏବେ ଦେଖ, ଯେତେବେଳେ ଇଓସିନ୍ ପିରିୟଡ଼ ଚାଲିଥିଲା, ମିନ୍ସ ଆଜକୁ ଏତିକି ବର୍ଷ ପୂର୍ବେ, ସେତେବେଳେ ଘୋଡ଼ାଟା ଛୋଟ ଥିଲା। ତାକୁ ଆମେ କ'ଣ କହୁଥିଲେ? ଯେହେତୁ ଇଓସିନରେ ମିଳୁଥିଲା, so in that time we call that ଘୋଡ଼ା ଏଜ୍ ଇଓହିପସ୍। ତାପରେ ଅଲିଗୋସିନ୍ ପିରିୟଡ଼ ତାକୁ ଅଲିଗୋହିପସ୍ କହିଲେ, ପୁଣି ମାୟୋସିନ୍ ପିରିୟଡ଼ ବେଳକୁ ମାୟୋହିପସ୍ କହିଲେ। ତା ପରବର୍ତ୍ତୀ ଷ୍ଟେଜରେ ସିଏ ଆମର ଘୋଡ଼ାକୁ ଅଛି ସେମିତିକା ଅଛି। ତାହେଲେ ଧୀରେ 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 ପରିବର୍ତ୍ତନ ହେଉଛି। ତେଣୁ ଇଏ ହେଉଛି ଆମର ଜିଓଲୋଜିକାଲ ଟାଇମ୍ ସ୍କେଲ୍। ପିଲାମାନେ, ୟାକୁ ଟିକେ ମନେ ରଖିଦେବ। ପରୀକ୍ଷାରେ ଏ ଟେବୁଲ କରିବା ଦରକାର ନାହିଁ। ଏ ଟେବୁଲ ବହୁତ ବହିରେ ଅଛି, ଏନସିଆରଟି ଠୁ ଆରମ୍ଭ କରିକି ଆମର ଯେଉଁ କେପି ପଢ଼ୁଛୁ, ଯେଉଁ ବହି ବି ଆମେ ପଢ଼ିବା, ଟ୍ରୁମେନ୍, ସବୁଥିରେ ଟେବୁଲ ଅଛି। ଖାଲି ଟେବୁଲକୁ ଷ୍ଟଡି କରୁଥିବ, କିନ୍ତୁ ଏଇଟାକୁ ଟିକେ ସମୟ ଗୁଡ଼ାକୁ ମନେ ରଖିବାକୁ ଚେଷ୍ଟା କରିବ। ଯଦି ତୁମେ ପଢ଼ିବାକୁ ଚାହିଁବ, ମୁଁ ତୁମକୁ ଏଇଟା ମନେ ରଖିଦେଇପାରିବି, କହିଦେଇପାରିବି କିଛି ମଜାରେ, କିନ୍ତୁ ତା ପୂର୍ବରୁ ତୁମକୁ ଏ ଶବ୍ଦ ସହିତ ଏକ୍ୱାଣ୍ଟେଡ୍ ହେବାକୁ ପଡ଼ିବ। ତ ପିଲାମାନେ, ଟେର୍ସିଆରୀରେ ପାଞ୍ଚଟା ଇପକ୍ ଆଉ କ୍ୱାଟର୍ନାରୀରେ ଦୁଇଟା ଇପକ୍, ଟୋଟାଲ ସାତଟା ଇପକ୍ ହେଇଛି। ଆମେ କ'ଣ କରିବା? ମନେ ରଖିବା କେମିତି? ଘୋଷିବା, ପଢ଼ିକି ମନେ ରଖିବା। ଗୋଟେ ମଜା କଥା କହୁଛି ଶୁଣ। ବହୁତ ଦିନ ମଜା କଥା ଆମେ କରିନୁ, କ୍ଲାସ୍ କରିନୁ। I miss you all. So ଆମର ଯେଉଁ ଗଗନା ଥିଲା, ସେ କ'ଣ କରୁଛି? ଅଣ୍ଡା ଅମଲେଟ୍ କରି ଖାଉଛି। କାହାର ନା ପାରାର। କାହାର? ପାରାର ଅଣ୍ଡା ଆଣୁଛି ଚୋରେଇକି, ତାକୁ ଅମଲେଟ୍ କରୁଛି, ଯାହା ଫଳରେ ଗଗନା କ'ଣ ହଉଛି? ସୁସ୍ଥ ସବଳ ହଉଛି। ପିଲାମାନେ, ଟିକେ ୟାକୁ ଅପସନାଲ, ତୁମେ ଇଚ୍ଛା ହେଲେ ମନେ ରଖିପାର, ନହେଲେ ନାହିଁ। କ'ଣ ନା ଆମେ ଏଠି ଗପ ଲେଖିଛୁ, ଡାହା ମିଛ କଥା। କ'ଣ ନା ପିଜିଅନ୍ ଏଗ୍ ଅମଲେଟ୍। ଅମଲେଟ୍ ଖାଇଲେ କ'ଣ ହବ? Make person, person means public person, ଆମକୁ ପରଫେକ୍ଟ ଆଣ୍ଡ ହେଲ୍ଦି। କ'ଣ କହିଲି? Pigeon egg omelette make person perfect and healthy. କ'ଣ ପିଲାମାନେ? ଏଇ P stands for Paleocene, E stands for egg, E stands for Oligocene, O omelette stands for, sorry, E stands for Eocene, O stands for Oligocene, make M stands for Miocene, Person stands for Pliocene. ଇଏ ପଳେଇଗଲା କ'ଣ ପିଲାମାନେ? ଇଏ ହେଉଛି ଗୋଟିଏ ଟେରସିଆରୀ ପିରିୟଡ଼। ପୁଣି ଆସିଲା କ୍ୱାଟରନାରୀ। କ'ଣ? Perfect, P stands for Pleistocene, and healthy, H stands for Holocene. So dear student, ବେଳେ ବେଳେ ଆମେ କନଫ୍ୟୁଜ ହେଇଯାଉ। ଏ ପିଟା କନଫ୍ୟୁଜ କରେନି, ଯେହେତୁ ଏଇଠି ପାଖାପାଖି ଦିଟା ପି ଅଛି, ସିଏ କନଫ୍ୟୁଜ କରେ। ଆମେ ମନେ ରଖିବା କ'ଣ ନା ପର୍ସନ ର ଛଅଟା ଅକ୍ଷର, ପରଫେକ୍ଟର ସାତଟା ଅକ୍ଷର ନା କେତେ ହେଲାଣି ଗଣିବ। ତେଣୁ କମ ଅକ୍ଷର ପାଇକି ଇଏ କମ ଅକ୍ଷର ବାଲା, ବେଶୀ ଅକ୍ଷର ପାଇକି ବେଶୀ ଅକ୍ଷର ବାଲା। ବା ଆଉ କ'ଣ ମଜାରେ ଆମେ କ'ଣ ଲେଖିପାରିବା? ଟେରସିଆରୀର ପାଞ୍ଚଟା ଅଛି, ୟାର ଦିଟା ଅଛି, ତେଣୁ ମନ ଦୁଃଖ କରିବ ବୋଲି ଏ ପି ବାଲା ପ୍ଲିଷ୍ଟୋସିନ୍ ଲମ୍ବା ହେଇଛି। What ever ପିଲାମାନେ, ସବୁ ଡାହା ଗପ କଥା। ତମେ ୟାକୁ ଘୋଷିକି ମନେ ରଖିପାର ବା you may apply this ମଜାଳିଆ ଗପ ଅର୍ ତୁମେ ଆଉ ଗୋଟେ ନୂଆ ଗପ ତିଆରି କରିପାର। ସୋ ଆମର ଓଭରଅଲ୍ କଥା କ'ଣ ହେଲା ପିଲାମାନେ? ତାପରେ ସାରିବାକୁ କ'ଣ ନା ଆମେ ଆଜି ପଢୁଛୁ ଜିଓଲୋଜିକାଲ ଟାଇମ୍ ସ୍କେଲ୍, ଯେଉଁଥିରେ ଆମେ ପଢ଼ିବା ଯେ ପୃଥିବୀ ଯେବେଠୁ ତିଆରି ହେଇଛି, ତାପରେ ଲାଇଫ୍ ତିଆରି ହେଇଛି, ସେବେଠୁ ଆଜି ପର୍ଯ୍ୟନ୍ତ ସମୟକୁ ଆମେ ଗୋଟେ ସ୍କେଲ୍ କରିଛୁ, ଟାଇମ୍ ପିରିୟଡ଼ ଗୋଟେ ଲିଷ୍ଟ କରିଛୁ, ଯାହାକୁ ଆମେ ଜିଓଲୋଜିକାଲ ଟାଇମ୍ ସ୍କେଲ୍ କହିଥାଉ, ଯାହାକୁ 1970 ମସିହାରେ ଜିଓଭାନି ତିଆରି କରିଥିଲେ। ତେବେ ସିଏ କ'ଣ କରିଥିଲେ ଯେ ଟୋଟାଲ ପିରିୟଡ଼ ଗୁଡ଼ାକୁ, ଟୋଟାଲ ଟାଇମ୍ ସ୍କେଲକୁ ସିଏ କେତେଟା ଇୟନରେ ଡିଭାଇଡ୍ କଲେ, ବଡ଼ ବଡ଼ ୟୁନିଟ୍। ପ୍ରତ୍ୟେକ ଇୟନକୁ କେତେଟା ଏରାରେ ଡିଭାଇଡ୍ କଲେ, ଆଉ ପ୍ରତ୍ୟେକ ଏରାକୁ କେତେଟା ପିରିୟଡ଼ରେ ଡିଭାଇଡ୍ କଲେ, and recent periods are divided into epoch. କିନ୍ତୁ ପିଲାମାନେ ମନେ ରଖିବ, this is all about your geological time scale. ଛୋଟ ଜିନିଷଟା ନୋଟ୍ରେ ଅଛି, ସର୍ଟ ନୋଟ୍ ପଡ଼ିବ, but it is very important. Short note ପଢ଼େ 2.5 ମାର୍କ କଥା ନୁହଁ, but it is very important thing for you, so try to remember this thing. Thank you. ଆମେ ପୁଣି ନେକ୍ସଟ ପଢ଼ିବା। କହୁଛ କେତେ ସମୟ ହେଇଛି?